ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଅଗଷ୍ଟ ମାସଟି ସିଂହ ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ ସିଂହ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସରେ ଆପଣ ସାଧାରଣତଃ ପାରିବାରିକ କ୍ଷେତ୍ରରେ କିଛିଟା ଦୁର୍ବଳ ଫଳାଫଳ ପାଇପାରନ୍ତି। ଏହି ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ବୁଧ ଦ୍ୱାଦଶ ଘରେ ରହିବେ, ମଙ୍ଗଳ ଦ୍ୱିତୀୟ ଘରେ ଭ୍ରମଣ କରିବେ ଏବଂ ଶନି ଦୃଷ୍ଟିଗୋଚରରେ ରହିବେ। ଏହି ସମସ୍ତ ପରିସ୍ଥିତି ସୂଚାଉଛି ଯେ ଏହି ମାସରେ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କ ଟିକେ ଦୁର୍ବଳ ରହିପାରେ। ଏହି ମାସରେ ପରିବାର ସଦସ୍ୟଙ୍କ ସହିତ କୌଣସି ପ୍ରକାରର ବିବାଦ କିମ୍ବା ବିତର୍କ ନ କରିବା ଭଲ ହେବ। ପରିବାର ସଦସ୍ୟମାନେ ଯାହା କହୁଛନ୍ତି, ସେମାନେ ଯାହା କହୁଛନ୍ତି ତାହା ଶୁଣିବା ଉପଯୁକ୍ତ ହେବ। ଏହି ମାସରେ ପରିବାର ନିଷ୍ପତ୍ତିକୁ ଏଡ଼ାଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି କୌଣସି ବଡ଼ ପାରିବାରିକ ନିଷ୍ପତ୍ତି ନେବାର ଦାୟିତ୍ୱ ନିଜ ପାଖରେ ରଖନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ସହିତ ମଧୁର ଶବ୍ଦରେ ଯୋଗାଯୋଗ କରନ୍ତୁ ଏବଂ ଶବ୍ଦଗୁଡ଼ିକୁ ବହୁତ ସତର୍କତାର ସହିତ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ସମ୍ପର୍କ ଅକ୍ଷୁଣ୍ଣ ରହିପାରେ। ଯଦି ଆମେ ଭାଇମାନଙ୍କ ସହିତ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ତୃତୀୟ ଘରର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ। ତୃତୀୟ ଘର ଉପରେ ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ସାଧାରଣତଃ ଅନୁକୂଳ ରହିବ। ତଥାପି ତୃତୀୟ ଘରର କାରକ ମଙ୍ଗଳର ସ୍ଥିତି ଭଲ ରହିବ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ସତର୍କତାର ସହିତ କାର୍ଯ୍ୟ କରନ୍ତି, ତେବେ ସବୁକିଛି ଅନୁକୂଳ ରହିବ। ଯଦି ଆମେ ପରିବାର ସହିତ ଜଡ଼ିତ ବିଷୟ ବିଷୟରେ କଥା ହେବା, ତେବେ ଏହି ମାସରେ ମଧ୍ୟ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ, କାରଣ ଚତୁର୍ଥ ଘରର କର୍ତ୍ତାଙ୍କ ସ୍ଥିତି ଭଲ ନୁହେଁ। ଏହାର ଗୋଚର ଦ୍ୱିତୀୟ ଘରେ ରହିଥାଏ। ସେହି ସମୟରେ ମଙ୍ଗଳ ଉପରେ ମଧ୍ୟ ଶନିଙ୍କ ଦୃଷ୍ଟି ରହିବ। ଏହି ସମସ୍ତ ପରିସ୍ଥିତି ପରିବାର ସହିତ ଜଡ଼ିତ ଛୋଟ ସମସ୍ୟାକୁ ସୂଚାଉଛି। ଯଦିଓ ଚତୁର୍ଥ ଘର ଉପରେ କୌଣସି ନକାରାତ୍ମକ ଗ୍ରହର ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ କର୍ତ୍ତା ଦୁର୍ବଳ ହେବା ଯୋଗୁଁ କେତେକ ସମୟରେ କିଛି ସମସ୍ୟା ଦେଖାଯାଇପାରେ। ଅର୍ଥାତ୍ ପାରିବାରିକ ମାମଲା ପାଇଁ ମାସଟି ଦୁର୍ବଳ ରହିବ, ଯେତେବେଳେ ଭାଇ ଭଉଣୀଙ୍କ ସହ ସମ୍ପର୍କ ପାଇଁ ମାସଟି ମଧ୍ୟମ ହୋଇପାରେ। ଏହା ବ୍ୟତୀତ ମାସଟି ପରିବାର ସହିତ ଜଡ଼ିତ ବିଷୟ ପାଇଁ ମଧ୍ୟ ମିଶ୍ରିତ ଫଳାଫଳ ଦେଇପାରେ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟିକ କ୍ଷେତ୍ର କେମିତି ରହିବ। ଏହି ମାସରେ ଆପଣଙ୍କ କ୍ୟାରିୟର ସ୍ଥାନର କର୍ତ୍ତା 21 ଅଗଷ୍ଟ ପର୍ଯ୍ୟନ୍ତ ଲାଭ ଘରେ ରହିବେ। ସାଧାରଣତଃ ଏହାକୁ ଏକ ଭଲ ଏବଂ ଅନୁକୂଳ ପରିସ୍ଥିତି କୁହାଯିବ। ତେଣୁ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ କରିପାରିବେ। ଯଦି ଆମେ ଚାକିରି ଏବଂ ବ୍ୟବସାୟ ପାଇଁ ଅଲଗା ଭାବରେ କଥା ହେବା, ତେବେ ବ୍ୟବସାୟର ଗ୍ରହ ବୁଧ ଏହି ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କ ଦ୍ୱାଦଶ ଘରେ ରହିବ, ଯାହା ବ୍ୟବସାୟ ଦୃଷ୍ଟିରୁ ଭଲ ସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ଯଦିଓ ଆପଣଙ୍କ ଦଶମ ଘରର କର୍ତ୍ତାଙ୍କ ସ୍ଥିତି ଅନୁକୂଳ, କିନ୍ତୁ ବ୍ୟବସାୟର ଗ୍ରହର ପ୍ରତିକୂଳ ସ୍ଥିତି ଯୋଗୁଁ ବ୍ୟବସାୟରେ କୌଣସି ପ୍ରକାରର ବିପଦ ନେବା ଠିକ୍ ହେବ ନାହିଁ। ଯାହା ହେଉ, ସପ୍ତମ ଘରେ ରାହୁଙ୍କ ଗମନ ଏବଂ ଅଷ୍ଟମ ଘରେ ସପ୍ତମ କର୍ତ୍ତା ଶନିଙ୍କ ପଛକୁ ଯିବା ମଧ୍ୟ ବ୍ୟବସାୟରେ କୌଣସି ନୂତନ ନିବେଶ କିମ୍ବା ନୂତନ ବିପଦ ପାଇଁ ଉପଯୁକ୍ତ ନୁହେଁ। ଏହି କାରଣରୁ ଯାହା ଚାଲିଛି ତାହା ଯେପରି ଅଛି ସେହିପରି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଅଭିଜ୍ଞତା ସାହାଯ୍ୟରେ ପୁରୁଣା କାର୍ଯ୍ୟଗୁଡ଼ିକୁ ନୂତନ ଉତ୍ସାହ ସହିତ କାମ କରିବା ଉପଯୁକ୍ତ ହେବ। ବର୍ତ୍ତମାନ କୌଣସି ପ୍ରକାରର ନୂତନ ପରୀକ୍ଷଣ ଠିକ୍ ହେବ ନାହିଁ। ଅନ୍ୟପକ୍ଷରେ ଯଦି ଆମେ ଚାକିରି ସମ୍ବନ୍ଧୀୟ ବିଷୟଗୁଡ଼ିକ ବିଷୟରେ କଥା ହେବା, ତେବେ ଏହି କ୍ଷେତ୍ରରେ ଶନିଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ଶୀଘ୍ରତା ଏଡ଼ାଇବା ଆବଶ୍ୟକ। ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଏବଂ ସଚ୍ଚୋଟତାର ସହିତ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯଦି ଆପଣ ଏପରି କରନ୍ତି, ତେବେ ଫଳାଫଳ ଅନୁକୂଳ ହେବ। ତଥାପି ନିଜକୁ ଶ୍ରେଷ୍ଠ ଦେଖାଇବା ପାଇଁ ଶୀଘ୍ରତା ପ୍ରୟାସ କ୍ଷତି ପହଞ୍ଚାଇପାରେ। ଅର୍ଥାତ୍ ଅଗଷ୍ଟ ମାସ କାର୍ଯ୍ୟ ଦୃଷ୍ଟିରୁ ଅନୁକୂଳ, କିନ୍ତୁ କିଛି ସତର୍କତା ଅବଲମ୍ବନ କଲେ ହିଁ ଅନୁକୂଳ ଫଳାଫଳ ସମ୍ଭବ ହେବ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କେମିତି ରହିବ। ଆର୍ଥିକ ବିଷୟରେ କହିବାକୁ ଗଲେ, ଏହି ମାସରେ ଆପଣଙ୍କ ଲାଭ ଘରର କର୍ତ୍ତା ବୁଧଙ୍କ ସ୍ଥିତି ଭଲ ନୁହେଁ। ଏପରି ପରିସ୍ଥିତିରେ ଲାଭ ପାଇବାରେ କିଛି ଅସୁବିଧା ଦେଖାଯାଇପାରେ, କିନ୍ତୁ ଲାଭ ପାଇବାର ସମ୍ଭାବନା ରହିଛି, କାରଣ ଧନର କାରକ ବୃହସ୍ପତି ଆପଣଙ୍କ ଲାଭ ଘରେ ନିରନ୍ତର ଉପସ୍ଥିତ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେଠାରେ ରହିବେ। ବୃହସ୍ପତି ଅଗଷ୍ଟ 13 ପର୍ଯ୍ୟନ୍ତ ରାହୁଙ୍କ ନକ୍ଷତ୍ରରେ ରହିବେ, ଯାହା ଛୋଟ ବାଧାକୁ ସୂଚିତ କରୁଛି। ଏହା ସତ୍ତ୍ୱେ ବୃହସ୍ପତି ଆପଣଙ୍କୁ ଆଙ୍କୁଡ଼ା କିମ୍ବା ଆଙ୍କୁଡ଼ା ଭାବରେ ଲାଭ ଦେବେ। ଶୁକ୍ର ମଧ୍ୟ ଅଗଷ୍ଟ 21 ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଭ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ଏହି ସମସ୍ତ ପରିସ୍ଥିତିକୁ ଦେଖି ଆମେ କହିପାରିବା ଯେ ଏହି ମାସରେ ଲାଭର ଭଲ ସମ୍ଭାବନା ଅଛି, କିନ୍ତୁ ଲାଭ ପଥରେ କିଛି ଅସୁବିଧା ଦେଖାଯାଇପାରେ। କିଛି ଅସୁବିଧା ଏବଂ ଅସୁବିଧା ପରେ ଆପଣ ଏହି ମାସରେ ଭଲ ଲାଭ ପାଇପାରିବେ। ସଞ୍ଚୟ ଘରର କର୍ତ୍ତା ବୁଧ ଖର୍ଚ୍ଚ ସ୍ଥାନରେ ପଛକୁ ବୁଲୁଛନ୍ତି ଏବଂ ମଙ୍ଗଳ ସଞ୍ଚୟ ସ୍ଥାନରେ ଗୋଚର କରୁଛନ୍ତି। ଏହା ସହିତ ଶନି ମଧ୍ୟ ସଞ୍ଚୟ ଘର ଆଡ଼କୁ ଦେଖୁଛନ୍ତି। ଏହି ସମସ୍ତ ଲକ୍ଷଣ ସୂଚାଉଛି ଯେ ଏହି ମାସରେ ସଞ୍ଚୟ କରିବାରେ ଅସୁବିଧା ହୋଇପାରେ। ସେହି ସମୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠାରେ ଆପଣଙ୍କୁ ପୂର୍ବରୁ ସଞ୍ଚିତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହାର ଅର୍ଥ ହେଉଛି ଏହି ମାସରେ ଭଲ ରୋଜଗାର ହେବାର ସମ୍ଭାବନା ଅଛି, କିନ୍ତୁ ସଞ୍ଚୟ ଦୃଷ୍ଟିରୁ ମାସଟି ଦୁର୍ବଳ ହୋଇପାରେ। ସେହି ସମୟରେ ଆପଣ ପୂର୍ବରୁ ସଞ୍ଚିତ ଟଙ୍କାକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିବ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଟିକିଏ ଦୁର୍ବଳ ଫଳାଫଳ ଦେଇପାରେ। ମାସର ପ୍ରଥମ ଭାଗରେ ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ଗ୍ରହ ସୂର୍ଯ୍ୟ ଦ୍ୱାଦଶ ଘରେ ଜଳ ଉପାଦାନର ରାଶିରେ ରହିବ, ଯାହା ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ପ୍ରଥମ ଘରେ କେତୁର ଗମନାଗମନ ମଧ୍ୟ ସମାନ କିଛି ସୂଚାଉଛି। ଦ୍ୱିତୀୟ ଘରେ ଶନି ମଙ୍ଗଳଙ୍କ ପ୍ରଭାବ ମଧ୍ୟ ସୂଚାଉଛି ଯେ ଏହି ମାସରେ ଆପଣଙ୍କର ଖାଦ୍ୟପେୟ ବିଗିଡ଼ି ରହିପାରେ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ସନ୍ତୁଳିତ ରଖିବାକୁ ପଡ଼ିବ। ସେହି ସମୟରେ ଆପଣଙ୍କର ଶାରୀରିକ ସ୍ୱଭାବ ଏବଂ ଋତୁ ଅନୁସାରେ ଖାଦ୍ୟ ଏବଂ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣ କିଛି ପରିମାଣରେ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଯଦି ଆପଣଙ୍କର ପୂର୍ବରୁ କିଛି ପେଟ କିମ୍ବା ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଏହି ମାସରେ ଆପଣଙ୍କ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବନ୍ଧୀୟ ସମସ୍ୟାର ଚିକିତ୍ସା ଜାରି ରଖିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣ ବହୁତ ପରିମାଣରେ ଆପଣଙ୍କର ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଚାଲନ୍ତୁ ଜାଣିବା ଏହି ମାସର ଉପାୟ ବିଷୟରେ। ଏହି ମାସ ଆପଣ ସବୁବେଳେ ସତ୍ୟ କୁହନ୍ତୁ ଏବଂ ନିୟମିତ ଭାବରେ ଆପଣଙ୍କ ଇଷ୍ଟଙ୍କୁ ପୂଜା କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ନିୟମିତ ଭାବରେ ଆପଣଙ୍କ କପାଳରେ କେଶର ତିଲକ ଲଗାନ୍ତୁ। ତେବେ ଏହା ଥିଲା ସିଂହ ରାଶିର ଏହି ମାସର ମାସିକ ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।